ବାହାଘର ଭୋଜି ଖାଇ ଅସୁସ୍ଥ ହୋଇଛନ୍ତି ଲୋକେ। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 20 ଜଣ ଭର୍ତ୍ତି ହୋଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ଲୋକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା। ତେବେ ଜରପଡ଼ା ଥାନା ତୁବେ ଗାଁରେ ବୁଧବାର ହୋଇଥିବା ବିବାହ ଭୋଜି, ଆଉ ସେହି ଭୋଜି ଖାଇବା ପରେ କାଲିଠାରୁ ଝାଡ଼ା, ବାନ୍ତି ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିଲେ ଲୋକେ। ପ୍ରାରମ୍ଭିକ ଭାବରେ ଫୁଡ୍ ପଏଜନିଂ ହୋଇଥିବା ସୂଚନା ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20ରୁ ଅଧିକ ଲୋକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ କିଛି ଲୋକ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ପ୍ରାରମ୍ଭିକ ଯାଞ୍ଚରୁ ଫୁଡ୍ ପଏଜନିଂ ହୋଇଥିବା ଜଣାପଡ଼ିଛି। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 20 ଜଣ ଭର୍ତ୍ତି ହୋଇଛନ୍ତି। ଆଉ କିଛି ବେସରକାରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର ଅନୁଗୁଳରୁ ଆସି ପହଞ୍ଚୁଛି। ବିବାହ ଭୋଜି ଖାଇଥିଲେ ଗାଁ ଲୋକେ ଏବଂ 25ରୁ ଅଧିକ ଗୁରୁତର ଅସୁସ୍ଥ ହୋଇଥିଲେ ଏବଂ ବୁଧବାର ହୋଇଥିଲା ବିବାହ ଭୋଜି। ସେ ଭୋଜି ଖାଇବା ପରେ ତା ପରଦିନ ଠାରୁ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଲୋକେ। ତେବେ ପ୍ରାଥମିକ ଭାବରେ ଫୁଡ୍ ପଏଜନିଂ ହୋଇଥିବା ସୂଚନା ମିଳିଛି। କିଛି ଲୋକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବାହାଘର ଭୋଜି ଖାଇ ଅସୁସ୍ଥ ହୋଇଛନ୍ତି ଲୋକେ। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 20 ଜଣ ଭର୍ତ୍ତି ହୋଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କିଛି ଲୋକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା। ତେବେ ଜରପଡ଼ା ଥାନା ତୁବେ ଗାଁରେ ବୁଧବାର ହୋଇଥିବା ବିବାହ ଭୋଜି, ଆଉ ସେହି ଭୋଜି ଖାଇବା ପରେ କାଲିଠାରୁ ଝାଡ଼ା, ବାନ୍ତି ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିଲେ ଲୋକେ। ପ୍ରାରମ୍ଭିକ ଭାବରେ ଫୁଡ୍ ପଏଜନିଂ ହୋଇଥିବା ସୂଚନା ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20ରୁ ଅଧିକ ଲୋକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ କିଛି ଲୋକ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ପ୍ରାରମ୍ଭିକ ଯାଞ୍ଚରୁ ଫୁଡ୍ ପଏଜନିଂ ହୋଇଥିବା ଜଣାପଡ଼ିଛି। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 20 ଜଣ ଭର୍ତ୍ତି ହୋଇଛନ୍ତି। ଆଉ କିଛି ବେସରକାରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର ଅନୁଗୁଳରୁ ଆସି ପହଞ୍ଚୁଛି। ବିବାହ ଭୋଜି ଖାଇଥିଲେ ଗାଁ ଲୋକେ ଏବଂ 25ରୁ ଅଧିକ ଗୁରୁତର ଅସୁସ୍ଥ ହୋଇଥିଲେ ଏବଂ ବୁଧବାର ହୋଇଥିଲା ବିବାହ ଭୋଜି। ସେ ଭୋଜି ଖାଇବା ପରେ ତା ପରଦିନ ଠାରୁ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଲୋକେ। ତେବେ ପ୍ରାଥମିକ ଭାବରେ ଫୁଡ୍ ପଏଜନିଂ ହୋଇଥିବା ସୂଚନା ମିଳିଛି। କିଛି ଲୋକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।